ନମସ୍କାର, ମୁଁ ପୁଷ୍ପା ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ। ଚାଷ ନଷ୍ଟ, ଚିନ୍ତାରେ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ବୁଡେନ ପଞ୍ଚାୟତ ଅନ୍ତର୍ଗତ ସିଲଟପାଲି ଓ ବୁକାଝୁଲା ଗ୍ରାମରେ କପା ଓ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଦୁଇଟି ଗ୍ରାମର ଚାଷୀ ଫସଲ ନଷ୍ଟ ପାଇଁ ଚିନ୍ତାରେ ଅଛନ୍ତି। ଠିକ୍ ସମୟରେ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି।
ଡିସମିଲ୍ ଚାଷ କରିଥିଲି, ସବୁ ମରିଯାଇଛେ, ବିହନ ବି ନାଇଁ ବାହାରେ। ହଁ, ସରକାର କିଛି ସାହାଯ୍ୟ କଲେ ଆମେ ବିହନ ଭରକ ହେଲେ ପାଇତୁ, ଯେନ୍ ଲାଖ ଲୋନ୍ ଟିକେ ଆନିକିରି କରିଛୁଁ, ହେତ୍କି ହେଲେ ସୁଝି ପାରତୁ।
ଧାନ ତ ଯାହା କରିଥିଲି ମରିଗଲା, ସେଟା ଛାଡ଼। କପା ଯେନ୍ 5 ଏକର କରିଥିଲି, ସେଟା ବି ମରିଗଲା। ମୁଇଁ କୁଟୁମ୍ କେନ୍ତା କରି ପୁଷମି ଯେ ସେଟା କହ।
ବୋଲେ କେନ୍ତା କରି ଛୁଟବି ବୋଲି ସରକାର ସାହାଯ୍ୟ କର୍ତ୍ତା। 5 ଏକର ଧାନ ଚାଷ କରିଛେ, 10 ଏକର ଋଣ ଆଣିଛେ ସରକାର ନୁ, ସୋସାଇଟି ନୁ ଆଣିଛେ, ପର୍ଜା ନୁ ଆଣିଛେ, ମହାଜନ ମାନଙ୍କୁ ନୁ ଆଣିଛେ। ବୋଇଲେ ସବୁ ଜିନିଷ ତ ମରିଯାଉଛେ, କେନ୍ତା କରି ଚଲମି ବୋଲେ ମୁଇଁ ଏଇଟା ହାରି କରି ଆଜ୍ଞା କାଣା କରମି ଆଉ ବୋଲେ ମୋର୍ ଆର୍ କିଛି ବୁଦ୍ଧି ନି ଦିଶବା। କିଛି କିଛି ସରକାର ସାହାଯ୍ୟ କର୍ତ୍ତା ବୋଇଲେ।
ବରଗଡ଼ରୁ ଆଶିଷ କୁମାର ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।